ଉପଯୁକ୍ତ ସମୟ। ସ୍ବୟମ୍ବର ଉଦ୍ଦେଶ୍ୟରେ ଲକ୍ଷେ ରାଜା ନିମନ୍ତ୍ରିତ କରି ପ୍ରୟୋଗିଛି ଡଗର। ଦେଶ ବିଦେଶ, ଅଙ୍ଗ ବଙ୍ଗ କଳିଙ୍ଗ, ନେପାଳ ଭୂପାଳ, ଚେର ଚୈଳ ଏବଂ ସୌରାଷ୍ଟ୍ର ମହାରାଷ୍ଟ୍ର ଆଦ୍ୟ ହେବ ଦ୍ରୌପଦୀ କନ୍ୟାର ସ୍ବୟମ୍ବର।
ମହାରାଜ, ଚତୁର୍ଦିଗ ରାଜାମାନେ ପ୍ରବେଶ କଲେଣି। ସେମାନଙ୍କ ଚତୁର୍ଦିଗ କଣ ବିଧାୟ?
ଆସନ୍ତୁ, ଆସନ୍ତୁ ସର୍ବରାଜନ୍ୟ ମଣ୍ଡଳୀ, ସର୍ବବିଧାନେ ଉପସଂଗ୍ରାମ ଅଛି।
କନ୍ୟା ଦ୍ରୌପଦୀ ଯୋଗୁଁ ଏହି ଉଦ୍ଘାଟନ। ମତ୍ସ୍ୟ ବାମ ନୟନ ଫୁଟାଇ ପାରେ ଯେଉଁ କ୍ଷେତ୍ରେ, ଦୃଷ୍ଟି ରଖି ଜଳ ଭାଣ୍ଡେ ବିନ୍ଧିଲେ ମତ୍ସ୍ୟକୁ ପ୍ରାପ୍ତ ହେବ ଦ୍ରୁପଦ କନ୍ୟା ତାହାଙ୍କର କରେ। ଏହା ଆମର ଦୃଢ଼ ଏବଂ ସତ୍ୟ।
ଅଜା, ଇଏ କହୁଥିଲା କଳିଙ୍ଗ ରାଜା। ଶୋଇଲା ଗାଡି ମଇଲା, ଅଣ୍ଟା ତଳେ ଶୋଇଲା ଖଳା।
ଗଲା, 3-5 ଜଣ ଗଲା ଇଏ।
କଳିଙ୍ଗ ରାଜା ସରିଗଲା,
ପଡିଲା, ଇଏ ମଧ୍ୟ ପଡିଲା,
କୋଇଲା ଗାଡ଼ି ଶୋଇଲା।
ପଡିଲା, ସେଇ ଖାତକୁ ଆଗ ପଡିଲା, ଆଉ ରଖେ ନା। ପାଞ୍ଚରୁ ଗଲା,
ଇଏ ତିନି ପାଞ୍ଚରୁ ଗଲା ଅଜା,
ଗଲା, ଗଲା। ଭଇ ପଡେ ବାପ, ଭଇ ପଡେ।
ପଲା ପୁରା ପଲା ପଲା।
ଇଏ ବାଡ଼ା ଖାଇଗଲା।
ଭୋଜି ଖାଇବାକୁ ଯିବୁ ବାପ, ଭୋଜି ଖାଇବାକୁ ଯିବୁ।
ପଡ଼ିଲା।
ଗାଣ୍ଡି ମାରିକି
ବହିପଡ଼େ ବାପ, ବହିପଡ଼େ, ବହିପଡ଼େ, ଆଉ ଆଗକୁ ଯା ନା, ଟମାଟୋ ଭଜା ଖାଉ।
ବ ବ ବ ବ।
ଗଲା, ଇଏ ମଧ୍ୟ ତିନି ପାଞ୍ଚରୁ ଗଲା। ଆରେ ବାପ, ବହିପଡ଼େ, ଭୋଜି ଖାଇଯିବୁ।
ଅଜା, ଇଏ କହୁଥିଲା ବୀର ଜୟଦ୍ରଥ, ଶଳା ଘରୁ କ୍ଷୀର ପିଇବାକୁ ପଳା, କ୍ଷୀର ପିଇବାକୁ।
ହଁ, ଇଏ ବଲଦ କ୍ଷୀର ପିଇଛି, ବଲଦ କ୍ଷୀର।
ହଁ, ଛେଳି କ୍ଷୀର, ଛେଳି କ୍ଷୀର।
ଇଏ ମଇଁଷି କ୍ଷୀର ପିଇବ ବା।
ଲାଖ ବିନ୍ଧି ପାରିବେ। କେହି ସୁତପୁତ୍ର ଲାଖ ବିନ୍ଧିଲେ ମୁଁ ସମ୍ପୂର୍ଣ୍ଣ ଅସମ୍ମତ।
କି ଭୀଷଣ ଅପମାନ! ଏ ସ୍ୱୟଂବରରେ ରହିବା ଆଦୌ ବିଧାୟ ନୁହେଁ। ଶୁଣ ସର୍ବରାଜନ୍ୟ ମଣ୍ଡଳୀ, ଆଉ ଯଦି କାହାର ଧନୁ ଲାଖ ବିନ୍ଧିବାକୁ ଦକ୍ଷତା ଥାଏ, ତାହେଲେ ମଞ୍ଚ ଉପରକୁ ଉଠି ଧନୁହସ୍ତ ହୁଅନ୍ତୁ।
ସବୁ ନୀରବରେ ବସି ରହିଲୁ କାହିଁକି? ଆମନ୍ତ୍ରିତ ରାଜାମାନେ ହେଲେଣି ପୁଣି ପରାଜିତ, ତୁ ବସି ରହି ଦେଖୁଛୁ ହରି। ଆସ, ଫେରିଯିବା ସକ୍ରିୟ ମନ୍ଦିରେ।
ବସନ୍ତୁ ଭାଇ, ବିନ୍ଧିବେ ଲାଖ ଅଛନ୍ତି ମାତ୍ର ତିନି ଜଣ।
ତେବେ ସେମାନେ କିଏ?
ପାତାଳେ ବାସୁକୀ, ସ୍ୱର୍ଗେ ଇନ୍ଦ୍ର, ମର୍ତ୍ତ୍ୟରେ ଅଛନ୍ତି ମଧ୍ୟମ ପାଣ୍ଡବ ଅର୍ଜୁନ।
ଅର୍ଜୁନ? ହା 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 ହା। ପାଗଳ ହେଲୁ କି ଗୋବିନ୍ଦ? ଯଦୁର୍କୁ ହେ ପାଣ୍ଡବଙ୍କ ଅକାଳ ମରଣ, ସ୍ୱପ୍ନ ବିହାରେ ମାନସ ତୁମ୍ଭରି।
ମିଥ୍ୟା କଥା ଭାଇ, ଶ୍ରୀକୃଷ୍ଣ ଥାଉ ଥାଉ ପାଣ୍ଡବଙ୍କ ମୃତ୍ୟୁ ଅସମ୍ଭବ।
ଠିକ ଅଛି, ଦଣ୍ଡେ ମାତ୍ର ଅପେକ୍ଷା କରିବା।
ବସନ୍ତୁ ଭାଇ।
ଶୁଣ ସର୍ବରାଜନ୍ୟ ମଣ୍ଡଳୀ, ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଆଉ ଯଦି କାହାର ଲାଖ ବିନ୍ଧିବାକୁ ଦକ୍ଷତା ଥାଏ, ତାହେଲେ ମଞ୍ଚ ଉପରକୁ ଉଠି ଧନୁହସ୍ତ ହୁଅନ୍ତୁ।
କରନ୍ତୁ। ପୁନର୍ବାର ଦେଖ ଲକ୍ଷ୍ୟ ଭେଦ ମୋର।
ସାକ୍ଷୀ ଥାଅ ରାଜନ୍ୟ ମଣ୍ଡଳୀ, ସାକ୍ଷୀ ଥାନ୍ତୁ ଯଦୁପତି ଶ୍ରୀକୃଷ୍ଣ, ସାକ୍ଷୀ ଥାଅ ଦଶ ଦିଗପାଳ। ଏ ବୀର ବିପ୍ରଙ୍କୁ ମୁଁ ବରମାଲ୍ୟ ଦେଇ ଆଜିଠାରୁ ମୋର ପତି ରୂପରେ ବରଣ କରୁଛି। ସେ ଆଜିଠାରୁ ମୋର ପୂଜାର ଦେବତା, ମୁଁ ତାଙ୍କ ଚିରପୂଜା ଋଣୀ।
ଦୁଃଶାସନ, ସାହସ ପ୍ରବେଶ ବ୍ରାହ୍ମଣ ନିକଟେ, ସମ୍ମୁଖ ବିପ୍ରଙ୍କ ସମ୍ମୁଖେ ବିପ୍ର ହୋଇ ନେବ କିମ୍ବା ରାଜାର କୁମାରୀ, ତା ପ୍ରତିବଦଳରେ ନେଉ ଯେତେ ଧନ ପ୍ରତିହାର କର ଦ୍ରୌପଦ ଦୁଲ୍ହଣୀ।
କୁହ ବିପ୍ର, ଯେତେ ମାଗ ଧନ ବିଦ ପାଇବ ଅବଶ୍ୟ। ପ୍ରଦାନ କର ଦ୍ରୌପଦୀ ରାଜା ଦୁର୍ଯ୍ୟୋଧନ।
ଦୁଶାସନ!
କେଉଁଠାରେ ଆତ୍ମଗୋପନ କରିବା, ନଚେତ୍ ଏ ଅନ୍ୟାୟୀ ରାଜାଙ୍କ ହସ୍ତରୁ ଆମର ନିସ୍ତାର ନାହିଁ। ବେଳୁ ବେଳୁ ସଂଗ୍ରାମ ସିଂହ ଉଚ୍ଚ ନିନାଦରେ ବାଦନ ଦେଉଛି। ଚାଲନ୍ତୁ ସ୍ୱାମୀ।
ନା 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 ନା, ଏତେ ଚଞ୍ଚଳା ହୋଇ ଉଠନା ଦେବତୀ। ଦ୍ରୌପଦୀ, ଜାଣିନାହ ତୁମ୍ଭେ କିଏ ଆଜି ରଣକ୍ଷେତ୍ରେ କ୍ରୀଡ଼ା କରି ଉନ୍ନତ ପ୍ରଳାପେ? ଜାଣି ରଖ ଦେବୀ, ମୁଁ ନୁହେଁ ବ୍ରାହ୍ମଣ, କୁନ୍ତି ଗର୍ଭ ଉଦ୍ଭବ ମୋର, ମୁଁ ଯେ ବୀରବର ପାର୍ଥ। ଏହି ବଳୁଆ ଶରୀର ଧରି ମୋର ଜ୍ୟେଷ୍ଠ ଭାଇ ଭୀମ ଗୋପନରେ କଲୁ ଲକ୍ଷ୍ୟ ଭେଦ ତୁମ୍ଭରି ଆଶାରେ।
ଗର୍ବିତ ବିପ୍ର କଥା ମାନେ ରାଜପୁତ୍ରୀ ଦିଅ ରାଜା ଦୁର୍ଯ୍ୟୋଧନେ, ନତୁବା
ନତୁବା କଣ କରିବୁ ରେ ସୁତପୁତ୍ର?
ଓ ମର୍ମ ବିଦାରିକ୍ତ କଟୁକ୍ତି।
ଅପମାନ ଲାଗେ ଯଦି ପରିତ୍ୟାଗ କର ସମରାଙ୍ଗନ।
ଫେରିଯିବେ ତୋ ଜୀବନ ବଳିଦାନ ପରେ।
ଉଠାସ୍ତ୍ର।